ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର, ଦେଖ ଏଠି ସ୍କ୍ରିନରେ ଯୋଉଟା ଆମର ବ୍ଲାକବୋର୍ଡ ଲେଖି ସାରିଛି, ଦେଖ, ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ। ତ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ସୂତ୍ର ଗୁଡ଼ିକ ଆଜି ଆମେ ଆଲୋଚନା କରିବା, ଯୋଉଟାକି ଆମକୁ ବହୁତ ହେଲ୍ପଫୁଲ ହବ ଆମର ପଠାଣି ସାମନ୍ତ ପରୀକ୍ଷା ପାଇଁ। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତଳେ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଇଠୁ ଜଏନ୍ କରିପାରିବ। ଆଉ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ସେଇ ଆପ୍ଟିକୁ ଡାଉନଲୋଡ୍ କର। ସେଥିରେ ତୁମକୁ ପଠାଣି ସାମନ୍ତର ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ମିଳିଯିବ ଏବଂ ଯଦି ସେଠାରେ ଲାଇଭ୍ କ୍ଲାସ୍ ହୁଏ, ତାହେଲେ ତୁମେ ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବ। ତ ଆସ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଦେଖ ପିଲାମାନେ, ଏଠାରେ ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧରେ କଣ କଣ ଆମେ ୟୁଜ୍ କରୁ, ୱାର୍ଡ ଗୁଡ଼ା ଦେଖ। ପ୍ରଥମେ ହେଲା ଗୋଟେ ଆମେ ବ୍ୟବହାର କରୁଛେ ମୂଳଧନ, ଓକେ, ଆଉ ଗୋଟେ ବ୍ୟବହାର କରୁଛେ ସୁଧ, ଆଉ ବ୍ୟବହାର କରୁଛେ ସମୟ। ମୂଳଧନ, ସୁଧ, ସମୟ, ଆଉ ଗୋଟେ ହେଲା ସୁଧର ହାର, ସୁଧର ହାର, ଏବଂ ଆଉ ଗୋଟେ ହଉଛି ସମୂଳ ସୁଧ। ଓକେ, ଆଉ ଗୋଟେ ହଉଛି କଣ? ସମୂଳ ସୁଧ। ତ ସମୂଳ ସୁଧ କଣ, ସୁଧର ହାର କଣ, ସୁଧ କଣ, ମୂଳଧନ କଣ, ତାକୁ ଆମେ ପ୍ରଥମେ ବୁଝିବା ଦରକାର। ଯେତେବେଳେ ପ୍ରଶ୍ନ ଦେଇଥିବ ପିଲାମାନେ, ପ୍ରଶ୍ନରେ ଯଦି ତମେ ପ୍ରଶ୍ନକୁ ବୁଝିପାରୁଛ, ତାହେଲେ ଗଣିତ ତମେ ଆରାମରେ କ୍ଲିୟର କରିପାରିବ। ତ ପ୍ରଥମେ ଆମେ ଏଇ ଯୋଉ ଶବ୍ଦ ଗୁଡ଼ିକ କଣ ତାକୁ ପ୍ରଥମେ ବୁଝିନେବା, ତାପରେ ଆମେ ତାର ସୂତ୍ର ଗୁଡ଼ିକ ଜାଣିବା। ଦେଖ, ପ୍ରଥମେ ମୂଳଧନ। ମୂଳଧନ କଣ ନା କରଜ ନେଇଥିବା ଟଙ୍କା, ଓକେ, ବା କରଜ ନେଇଥିବା ରାଶି। କରଜ ନେଇଥିବା ରାଶିକୁ ଆମେ କହିଥାଉ ମୂଳଧନ। ଦେଖିବ, ପ୍ରଶ୍ନ ପଢିଲା ବେଳେ ଗୋଟିଏ ଲୋକ 5000 ଟଙ୍କା କରଜ ନେଇ 7 ବର୍ଷରେ 5 ଶତକଡ଼ା ହାରରେ କେତେ ଟଙ୍କା ଫେରେଇବ? ତ କରଜ ନେଇ ବା କରଜ ଯେତେ ଟଙ୍କା ନେଇଛି ଆମେ ତାକୁ କହୁଛେ ମୂଳଧନ। ଠିକ ସେମିତି ସୁଧ କଥା ଯଦି ଦେଖିବା, ସୁଧ କଣ ନା କରଜ ଟଙ୍କା ଠାରୁ, ଯୋଉ କରଜ ରାଶି ଯେତିକି ଆଣିଥିବ, କରଜ ରାଶି ଠାରୁ ଅଧିକ ଫେରଉଥିବା ରାଶି, କରଜ ରାଶି ଠାରୁ ଅଧିକ ଫେରଉଥିବା ରାଶି। ତା ଅର୍ଥ ଦେଖ, ମନେକର ଗୋଟେ ଲୋକ ତମକୁ ପଇସା ଦବ, ସେ କଣ ପାଇଁ ପଇସା ଦବ? ସେ କିଛି ସୁଧ ନବ। ସୁଧର ଅର୍ଥ ହଉଛି, ମନେକର 500 ଟଙ୍କା ସେ ତମକୁ ଦେଲା, ସେ କହିଲା ନା 10 ଟଙ୍କା ସୁଧରେ ମୁଁ ନେବି, ମାସକୁ 10 ଟଙ୍କା। ତା ଅର୍ଥ ମାସକୁ କେତେ ହେଲା? 50 ଟଙ୍କା। ତ ସେଇଭଳିଆ ଭାବରେ ମାସେ ପରେ ସେ ଆଉ କଣ 500 ନବ? 550 ନବ। ତା ଅର୍ଥ 500 ଆଣିଥିଲା, 550 ଟଙ୍କାରେ ସେ ଫେରସ୍ତ କଲା, ତା ଅର୍ଥ 50 ଟଙ୍କା ସେ ସୁଧ ଦେଇଛି। ତା ଅର୍ଥ କରଜ ରାଶି ଠାରୁ ଅଧିକ ଯୋଉ ଫେରେଇଥାଉ ରାଶି, ସେ ରାଶିକୁ ଆମେ କହିଥାଉ ସୁଧ। ଓକେ, ତ ଆମର ମୂଳଧନ ଯୋଉ ରହିଛି, ମୂଳଧନକୁ ଆମେ ପି ବୋଲି ସୂଚେଇଥାଉ ଇଂରାଜୀରେ, ସୁଧକୁ ଆମେ ଆଇ ବୋଲି ସୂଚେଇଥାଉ। ଓକେ, ନେକ୍ସଟ ଆସିଲା ସମୟ। ସମୟ ହେଲା କରଜ ନେଇଥିବା ସମୟ, କେତେ ଦିନ ପାଇଁ ସିଏ କରଜ ନେଲା। ଓକେ, କରଜ ନେଇଥିବା ବର୍ଷ, ବା ଆମେ ତାକୁ ମାସରେ ବି ଲେଖିପାରିବା ବା ତାକୁ ଆମେ ଦିନରେ ବି ହିସାବ କରିପାରିବା, କିନ୍ତୁ ଆମେ ଏତିକି ଜାଣିବା ଯେ ସମୟର ଅର୍ଥ ହେଲା ଯେ ସେ କେତେ ସମୟ ପାଇଁ କରଜ ନେଇଛି, ସେଟା ହଉଛି ତାର ସମୟ। ତ ସମୟକୁ ଆମେ ଇଂରାଜୀ ଟି ରେ ଆମେ ଲେଖୁଛେ। ଠିକ ସେମିତି ସୁଧର ହାର। ସୁଧର ହାର ମାନେ ଆମେ ଏଠାରେ ଦେଖିବା 100 ଟଙ୍କାରେ ସୁଧ ରାଶି, ବା ସେ କେତେ ଟଙ୍କିଆ ହାରରେ ଆମର ସୁଧ ଦେଇଛି, 100ରେ 5 ଟଙ୍କା ନା 100ରେ 3 ଟଙ୍କା। ଯଦି 100ରେ 3 ହେଇଥିବ ତାହେଲେ 3% ବୋଲି ଲେଖିବା, 100ରେ 5 ହେଇଥିବ 5% ଲେଖିବା, 100ରେ 8 ହେଇଥିବ 8% ଲେଖିବା। ବୁଝିହେଲା? ଠିକ ଏଭଳିଆ ଭାବରେ। ନେକ୍ସଟ ହେଲା ସମୂଳ ସୁଧ। ସମୂଳ ସୁଧ କଣ ନା ସମୂଳ ସୁଧ ହଉଛି ମୂଳଧନ, ଆମେ ଯେତିକି ଟଙ୍କା ଆଣିଥିବା ମୂଳଧନ ସହିତ ଯଦି ଆମେ ସୁଧକୁ ଯୋଗ କରୁଛେ ତାହେଲେ ଆମେ ତାକୁ କହିଲା ସମୂଳ ସୁଧ। ମନେକର 500 ଟଙ୍କା ଆଣିଥିଲ, 50 ଟଙ୍କା ସୁଧ ଦେଲ, 550 ତମେ ତାକୁ ଫେରେଇଲ, ତାର ଅର୍ଥ 550ଟା ହଉଛି ସମୂଳ ସୁଧ। ବୁଝିହେଲା? ଏବଂ ଏ ସୁଧର ହାର ଯୋଉ, ଆକୁ ଆମେ ଇଂଲିଶରେ ଆର ବୋଲି ସୂଚିତ କରୁଛେ, ଆଉ ଏ ସମୂଳ ସୁଧକୁ ଏ ବୋଲି ସୂଚିତ କରାଯାଏ। ବୁଝିହେଲା? ଏଭଳିଆ ଭାବରେ ଆମେ ଲେଖିପାରିବା। ନେକ୍ସଟ ଆମେ ଜାଣିବା ଏହାର ସୂତ୍ର ଗୁଡ଼ିକ କଣ କଣ ରହିଛି। ହେଲା, ଦେଖ, ଫାର୍ଷ୍ଟ ମୁଁ 1 ନମ୍ବର ଲେଖୁଛି ସୂତ୍ରଟି ଦେଖ, ସମୂଳ ସୁଧ। ସମୂଳ ସୁଧ, ଓକେ। ସମୂଳ ସୁଧ କ'ଣ ନା ମୂଳଧନ ମିଶାଣ ସୁଧ। ଯଦି ମୂଳଧନ ସହିତ ସମୂଳ ସୁଧ ମିଶିଲା, ତାହେଲେ ମୂଳଧନ ସହିତ ଯଦି ସୁଧ ମିଶିଲା, ଆମେ ତାକୁ କହିବା ସମୂଳ ସୁଧ। ତ ସମୂଳ ସୁଧକୁ ଆମେ ଇଂଲିଶ ଏ ରେ ନେଇଛେ, A is equal to P plus I, ଏଇଭଳି ଭାବରେ ଆମେ ଲେଖିପାରିବା। ଠିକ ସେମିତି ଯଦି ମୂଳଧନ ସୂତ୍ର ଆମେ ଲେଖିବା, ମୂଳଧନର ସୂତ୍ର କ'ଣ? ମୂଳଧନର ସୂତ୍ର ହେଲା ସମୂଳ ସୁଧ ଫେଡ଼ାଣ ସୁଧ। ଯଦି ସମୂଳ ସୁଧରୁ ସୁଧ ଆମେ ଫେଡୁଛେ, ମୂଳଧନ P equal to ଆସିବ ସମୂଳ ସୁଧ ହେଲା A ଫେଡ଼ାଣ ଆମର ରେଟ୍ ଅଫ ଇଣ୍ଟରେଷ୍ଟ ସୁଧ, ଓକେ, I interest. Next ଆସିଲା 3 ନମ୍ବର। ଠିକ ସେମିତି ସୁଧ ଯଦି ବାହାର କରିବାର ଅଛି, ସୁଧର ସୂତ୍ର କ'ଣ ପଡ଼ିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ। ଓକେ, ସମୂଳ ସୁଧ ଫେଡ଼ାଣ ମୂଳଧନ। ତାହେଲେ ସମୂଳ ସୁଧକୁ ଆମେ କ'ଣ କହୁଛେ? ଏ କହୁଛେ, ମାଇନସ ମୂଳଧନ ହେଲା ପି, ଇଏ ହେଲା ଆମର ଇଣ୍ଟରେଷ୍ଟ I. ଦେଖ, ଏଇ ସୂତ୍ର ଗୁଡା କେତେବେଳେ ପଡିବ? ଯେତେବେଳେ ମୂଳଧନ ସୁଧ ତମକୁ ଜଣାଥିବ। ମନେକର କୁହାଯିବ ଯେ 500 ଟଙ୍କା ମୂଳଧନରେ 30 ଟଙ୍କା ସୁଧ, ତାହେଲେ ସମୂଳ ସୁଧ କେତେ? ସେଠି ସୂତ୍ର ପଡିବ ମୂଳଧନ ମିଶାଣ ସୁଧ, 500 ମିଶାଣ 30, 530 ଆନ୍ସର। ଠିକ ସେମିତି ମୂଳଧନ ପଚାରିଥିବ, ସମୂଳ ସୁଧ ଦେଇଥିବ, ସୁଧ ଦେଇଥିବ। ସମୂଳ ସୁଧ ହେଲା ମନେକର 1080 ଆଉ ଆମର ସୁଧ ଦେଇଛି 80 ଟଙ୍କା, ତାହେଲେ ମୂଳଧନ କେତେ ନା 1080ରୁ 80 ଯଦି ବିୟୋଗ କରିବା, 1000 ଆସିବ ଆମର ମୂଳଧନ। ଠିକ ସେମିତି ସୁଧ କଥା ଯଦି ପଚାରିବ, ସମୂଳ ସୁଧ ଦେଇଛି 570 ଆଉ ମୂଳଧନ ଦେଲା 550, ତାହେଲେ ସୁଧ କେତେ ନା 570 ଫେରାଣ 550, ଆନ୍ସର ଆସିବ 20। ତ ସୁଧ ହଉଛି ଆମର 20। ଠିକ ଅଛି, ତ ଏଇ ସୂତ୍ର ଗୁଡ଼ିକ ପିଲାମାନେ ମନେ ରଖିବ। ନେକ୍ସଟ ଆଗକୁ ବଢିବା 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆମେ କଣ ଜାଣିବା? ଏବେ ସୁଧର ସୂତ୍ର ଆମେ ଏଠି ବାହାର କରିବା। ସୁଧର ସୂତ୍ର ହଉଛି କଣ ପିଲାମାନେ ମନେ ରଖ, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ଇଏ ହଉଛି ତାର ସୂତ୍ର, ବା ଆମେ ଏଠି ଇଣ୍ଟରେଷ୍ଟ I equal to ଲେଖିପାରିବା। ଇଏ ହେବ PTR by 100, ଏଇ ସୂତ୍ର ପଡ଼ିପାରିବ। ଓକେ, ଇଏ ହେଲା ସୁଧର ସୂତ୍ର। ଠିକ ସେମିତି ନେକ୍ସଟ ଯଦି ଆମେ ଜାଣିବା ମୂଳଧନର ସୂତ୍ର, ମୂଳଧନର ସୂତ୍ର କଣ? ମୂଳଧନର ସୂତ୍ର ହେଲା ସୁଧ ଗୁଣନ 100 ବାଇ ତଳେ ରହିବ ହାର ଗୁଣନ ସମୟ। ଓକେ, ସୁଧ ଗୁଣନ 100 ହାର ଗୁଣନ ସମୟ ହେଉଛି ମୂଳଧନର ସୂତ୍ର। ସୁଧ କଣ ଇଂରାଜୀରେ କୁହାଯାଏ? ସୁଧକୁ I into 100 by ଏଠି ହେଲା ରେଟ୍ ଇଣ୍ଟୁ ଟାଇମ୍ ହେଲା। ଇଏ ହେଲା ଇଂଲିଶରେ। ମୂଳଧନ ଆମେ ଜାଣିଛେ ପି। ଠିକ ସେମିତି ନେକ୍ସଟ ସୂତ୍ର, ଏଟା ଗଲା ମୂଳଧନ, ସୁଧ। ଠିକ ସେମିତି ମନେକର ହାର ପଚାରିଥିବ, ସୁଧର ହାର କେତେ? ସୁଧର ହାର ହେଲେ ଏଇଟା ସବୁବେଳେ ସମାନ ରହିବ, ସୁଧ ଗୁଣନ 100 ବାଇ ତାପରେ ଆମର କଣ ସୁଧ ଗୁଣନ 100 ପରେ ହାର ଏପଟେ ଯାଇଛି, ତାହେଲେ ଏଠି ହବ ମୂଳଧନ ଗୁଣନ ସମୟ। ତାକୁ ଯଦି ଇଂଲିଶରେ ଲେଖିବା ଆମେ, ହାର ହେଲା R, R is equal to I into 100 equal to ମୂଳଧନ ଗୁଣନ ସମୟ, ମୂଳଧନ ହେଲା P, ସମୟ ହେଲା T। Okay, ଏତିକି ହେଉଛି ତାର ସୂତ୍ର। ତମେ ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛ ସ୍କ୍ରିନଶଟ ବି ନେଇପାରିବ। ତ ଇଏ ହେଲା ଆମର ସୁଧର ସୂତ୍ର, ମୂଳଧନର ସୂତ୍ର ଆଉ ହାରର ସୂତ୍ର। ତାପରେ ନେକ୍ସଟ ଆମେ ଜାଣିବା, ମୂଳଧନ ଜାଣିଲେ, ହାର ଜାଣିଲେ, ସୁଧ ଜାଣିଲେ, ଆଉ ଗୋଟେ ହେଲା ସମୟ। ସମୟର ସୂତ୍ର କଣ ଦେଖିବା। ଓକେ, ନେକ୍ସଟ 7 ନମ୍ବର ବୋଧେ ଏଇଟା ସମୟର ସୂତ୍ର। ସମୟର ସୂତ୍ର କଣ? ସମୟର ସୂତ୍ର ହେଲା ସେଇ ସମାନ ସୁଧ ଗୁଣନ 100 ବାଇ ଏଠି ଆମେ ଲେଖିବା ହାର ଗୁଣନ ମୂଳଧନ, ଆଉ ମୂଳଧନ ଗୁଣନ ହାର ଆମେ ଯାହା ଲେଖିପାରିବା। ତ ସମୟ ହେଲା T, T is equal to ଏଠି ଆସିବ I into 100 by ହାର ହେଲା R into P। ଏତିକି ହେଉଛି ଆମର ସୂତ୍ର। କାହାର?
ସରଳ ସୁଧର। ଠିକ ସେମିତି ଚକ୍ରବୃଦ୍ଧି ସୁଧ। ଦେଖ, ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ କଣ ଆଗ ପ୍ରଥମେ ଜାଣିନେବା। ଚକ୍ରବୃଦ୍ଧି ସୁଧରେ କଣ ହବ? ମନେକର ଜଣେ ଲୋକ 100 ଟଙ୍କା ଆଣିଛି, ଏକ ବର୍ଷରେ ସିଏ 10 ଟଙ୍କା ସୁଧ ଦଉଛି, ତାହେଲେ ତାର ସମୂଳ ସୁଧ କେତେ ହେଲା? 110। ବୁଝିହେଲା? ନେକ୍ସଟ ଇୟର ଯୋଉ ସେ ସୁଧ ଦବ, ପୁଣି ଯୋଉ ତାର 10% ସେ ସୁଧ ଦବ, 100 ଟଙ୍କାରେ 10 ଟଙ୍କା ଯୋଉ ସୁଧ ଦବ, ଆଉ 100ରୁ ହିସାବ କରାଯିବନି, ଏଇଥିରୁ ହିସାବ କରାଯିବ, 110ରୁ। ତେଣୁ ଏଇଟା ହଉଛି ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ସବୁବେଳେ କଣ କରାଯାଏ? ପ୍ରଥମଟା ତ ସୁଧ ବାହାର କରିବା, ତାପରେ ସମୂଳ ସୁଧ ବାହାରିଲା, ସମୂଳ ସୁଧ ଉପରେ ପୁଣି ସୁଧ ହିସାବ କରାଯିବ, ତାକୁ କୁହାଯାଏ ଚକ୍ରବୃଦ୍ଧି ସୁଧ। ତ ଚକ୍ରବୃଦ୍ଧି ସୁଧର ସୂତ୍ରଟି ମୁଁ ଲେଖିଦଉଛି। ଦେଖ, ଚକ୍ରବୃଦ୍ଧି ସୁଧ କଣ ରହିଛି ତାର ସୂତ୍ର। ଓକେ, ଚକ୍ରବୃଦ୍ଧି ସୁଧରେ ସମୂଳ ସୁଧ ଯୋଉଟା ଆମର ଏ ଇକ୍ୱାଲ ଟୁ, ତାର ଫର୍ମୁଲା ହଉଛି ପି, ତାପରେ ଆମର ଏଠି ବ୍ରାକେଟ ଷ୍ଟାର୍ଟ ହବ, ତାପରେ କଣ ଆସିବ? ତାପରେ ଆସିବ I plus R by 100, ଏଠି ବ୍ରାକେଟ କ୍ଲୋଜ, ଉପରେ ରହିବ ଏନ୍। ଓକେ, ବା ଏନ୍ ନାହିଁ ତ ଟି ଲେଖିଲେ ବି ହବ, ତମେ ଟି ଲେଖୁଛ ଟି ଲେଖ। ତ ଆମେ ସମସ୍ତେ ଜାଣିଛେ ଏ ମାନେ ହେଲା କଣ? ସମୂଳ ସୁଧ, ପି ମାନେ ହେଲା ମୂଳଧନ, ଆଇ ମାନେ ହେଲା ସୁଧ, ଆର୍ ମାନେ ହେଲା ରେଟ୍ ଅଫ ଇଣ୍ଟରେଷ୍ଟ, ଆଉ ଟି ମାନେ ହେଲା ସମୟ। ଓକେ, ଇଏ ହେଉଛି ଆମର ଚକ୍ରବୃଦ୍ଧି ସୁଧର ସୂତ୍ର। ଏଇ ସୂତ୍ର ଅନୁସାରେ ଆମକୁ ସବୁ ଗଣିତ କରିବାକୁ ପଡ଼ିବ। ଓକେ, ଆଶା କରୁଛି ସମସ୍ତେ ସୂତ୍ର ଗୁଡ଼ିକ କ୍ଲିୟରଲି ବୁଝି ଯାଇଥିବ ଏବଂ ଯୋଉ ଟର୍ମ ଗୁଡ଼ିକ ଥିଲା ତାକୁ ବି ବୁଝି ଯାଇଥିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିନିଅ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye student.